ଦେଖୁନ୍ ଆଜ୍ଞା, ଇ ଅଦିନିଆ ବର୍ଷା ଦେଇ ଯେନ୍ ଗୁଲଗୁଲା ଆମର ହାଇସ୍କୁଲର ଫିଲ୍ଡ ମାଠ ଜାଗା ନେନ, 20-25ଟା ଚାଷୀ ଅଛୁଁ। ଇନୁ ଯେନ୍ ଦୁଃଖେ ସୁଖେ ଆମେ ମାର୍କେଟ ନେଲେ ମାର୍କେଟ ନୁ ଆମର ଅସୁବିଧା ନାଇଁ ହଉଥିବା କଥା। ପ୍ରଶାସନ ହେଥିର୍ ଲାଗି ଆମକୁ ଟିକେ ଚିନ୍ତା
ବହୁତ ବଢ଼ିଆ। ତାନେ ଏଟା ପରିଶ୍ରମକେ ସରକାର ଟିକେ ତାନେ ଏଟା ଧ୍ୟାନ ଦେଇକରି ତାନେ ଏଟା ଧନ୍ୟବାଦ ଦେବା ପାଇଁ ଆମର ଅନୁରୋଧ। ପରିଶ୍ରମ ଆମର ବହୁତ ପରିଶ୍ରମ ତାନେ ସରକାର ଟିକେ ଧ୍ୟାନ ଦେଇକରି ତାନେ ଏଟା ମାର୍କେଟିଂ।
ଫିଲ୍ଡ ତାର ମାନେ କେତେ ଧାନ ପଡ଼ିଛେ ଯେନ୍ ଚାଷୀ ମାନଙ୍କର, କେତେ ଚାଷୀ ଧାନ ପଡ଼ିଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ ର। ଆଉ ବର୍ଷା ପାଗେ ହେଇଯାଉଛେ, ସେଥିର୍ଲାଗି ତାମାନେ ବର୍ଷା ହଉଛି, ମେଘ ହଉଛି, ତାମାନେ କେତେ ଲୋକର ଧାନ ବି ଭିଜି ଯାଉଛେ, ସେମାନେ ନା ବୁଝି ପାରବା ସେ ଜିନିଷଟା। ଆଉ ଇହାନେ ସେ ଲୋକମାନେ ଆସିଥିଲେ, କେତେ ଲୋକ ଦେଖିଥିବେ, ସେମାନେ ତାଙ୍କର ବାଇଟ୍ ଦେଲେ କାଣା କାଣା ହେଲା ଅସୁବିଧା ସବୁ ଜିନିଷ। ଆର୍ ଧାନ କେତେ ଏରିଆ ପଡ଼ିଛେ ମୁଇଁ ଦେଖେଇ ଦଉଛେଁ ର ସବୁ। ଏଇଟା ତ ଆମର ଗାଁ ଫିଲ୍ଡ, ତାର ମାନେ ଫିଲ୍ଡ ଏଡ଼କି ବଡ଼ ଫିଲ୍ଡ ଯେ ଜାଗା ନାଇନ ଧାନ ଶୁଖାବାର୍ ଲାଗି, ତା ଏବେ ସେ ଭିତରେ ଶୁଖେଇ ନା ବନବାର୍, ଇନକେ ଆନିକରି ଶୁଖଉଛନ୍। କାଁ ହେଲା ବେଲେ ସେନ ବର୍ଷା ଯେନ୍ ହଉଛେ, ତାର୍ ମାନେ ଘଣ୍ଟାକ 2 ଘଣ୍ଟା ଥରେ ବର୍ଷା ହଉଛେ। ଆଉ କେତେ ଧାନ ପଡ଼ିଛେ ଦେଖିଲେ ବି ଲୋକ ଏଇଟା କାଣା ହେଇଛେ ଏଇଟା ଗୋଟେ ଭାବବେ, ତାର୍ ମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଦେଖିକରି। ଆଉ କେତେ ଧାନ ପଡ଼ିଛେ ଯେ ମୁଇଁ ଦେଖଉଛେଁ ର। ଦେଖ ମେଘର ଅବସ୍ଥା କେନ୍ତା ଦିଶୁଛେ। ଆଉ ଯାହାନି ଦୁଇଥର 2 ଘଣ୍ଟା ବର୍ଷା ହେଇ ସାରିଲାନ, ତଥାପି ବି ଧାନ ମାନେ କେତେ ଲୋକର ଭିଜି ଯାଇଛେ। ଏଇଟା ତାମାନେ ଆଜ୍ ଦୁଆ ହେଇକରି ଆଉଛେ। ଆଉ ଏଇଟା ଫେର୍ ତଥାପି ଅଛେ। ତାହେଲେ ଦେଖ, ପାୱାର ଟିଲର ଧାନ ଘାଟୁଛନ୍। ଆଉ ଫିଲ ସାରା ଧାନ ପଡ଼ିଛେ, ଦେଖି ପାରୁଥିବ କେତେ ଏରିଆ ଧାନ ଅଛେ। ତାମାନେ ଇନୁ କମ୍ ସେ କମ୍ 100-150 ଏକରର ଖାଲି ଜହ ହେଇଥିବା ପାଲକେ ହେତ୍କି ଲୋକର ଧାନ ପଡ଼ିଛେ। ଆଉ ଏଇଟା ଧାନ ମାନେ ଆସୁଛେ ତାହେଲେ ବେଲେ ଦାଇ ଦାଇ କରି ଆନୁଛନ୍। ଆଉ ଦେଖୁନ୍, ସେଟା ଫେର୍ ପାୱାର ଟିଲର ସେମାନେ ଘାଟୁଛନ୍, ପୁରା ପାୱାର ଟିଲର ଘାଟୁଛନ୍। ତାଙ୍କର ଧାନ ମାନେ ନା ଶୁଖବାର୍, ଘଣ୍ଟେ ଖରା କଲେ ଘଣ୍ଟେ ବର୍ଷା ହଉଛେ। ଏନ୍ତା ବର୍ଷା ଯଦି ବି ହେବା କେନ୍ତା କରିବେ? ମେଘର ଅବସ୍ଥା ଦେଖ, ମୁଇଁ ବି ଠକୁଦେମି ବେଲେ ମେଘର ଅବସ୍ଥା ଦେଖ କେନ୍ତା ମେଘ ଆଉଛେ, ଦେଖ ପୁରା କଲା କଲା କରି ନେଇଛେ। ଆଉ ଦେଖୁନ୍, ଏଟା ମାନେ ପାୱାର ଟିଲର ଘାଟୁଛନ୍ ଇଟା। ଦେଖ, ସେ ଫାଲେ ବି ସେମାନେ ଘାଟୁଛନ୍। ପୁରା ଜୁମ୍ କରି ମୁଇଁ ଦେଖଉଛେ ର, କେତେ ଏରିଆ ଧାନ ପଡ଼ିଛେ ବି ପୁରା ଜାନି ନା ପାର। କାଣା ହଉଛେ କେହନି କେନ୍ତା ପରିସ୍ଥିତି, ତାର୍ ମାନେ ରୁଡ଼େ ଘାଟେ ଯିଏ ଯାହିଁ ପାରିଲା ପକେଇ ନଉଛନ୍ ଧାନ ମାନେ। ଏଇଟା ତ ଆମର ଗାଁ ଚିଚିଣ୍ଡା ନ, ଏଇଟା ଚିଚିଣ୍ଡାର ଏଇଟା ପକେଇଛୁଁ ଆମେ ଧାନ ଏଇଟା।
ଦ୍ୱାରା ଆପଣମାନଙ୍କୁ କହିବାର୍କେ ଯାଉଛେଁ, ତାର୍ ମାନେ ବେଶୀ ଲୋକ୍ ବେଶୀ ନ ଦେଖିଲେ କାଣା ହେବା ଯେ ଜାଗା ଯେନ୍ ଜାଗାକେ ପହଞ୍ଚିବାର କଥା ଭିଡ଼ିଓଟା ନାଇଁ ସେ ଜାଗାକେ ପହଞ୍ଚି ପାରବା। ତାର୍ ମାନେ ଯେତ୍କି ଲୋକ୍ ଦେଖିବେ ଆଗ୍କେ, ହେତ୍କି ଲୋକର୍ ଆଗ୍କେ ପହଞ୍ଚିବାର ପାରସି। ଆଉ ଏଇଟା ଦେଖୁ କେତେ ଧାନ ପଡ଼ିଛେ ହେଲା।
ଖାଇକି।